ବଡ଼ ଚାଲିଛି ସଫେଇ କାମ। ନମସ୍କାର, ମୁଁ ଟୁଣାରାମ, ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଆଜି ଏଇଠୁ ପାଖରୁ ବ୍ଲଗ ଷ୍ଟାର୍ଟ କରିବା। ତ ବାଇରାଲ ମୁଁ ପଳେଇ ଆସି ଗୋରୁ ମୋଡ଼ିବା ପାଇଁ। ଏ ଦେଖିପାରୁଥିବେ, ମୁଁ ଗୋରୁ ପାଡ଼ି ଆସିଛି। ତ ଏଇଠି ରହିବି, 4 ଘଣ୍ଟା ରହିବି। ତ 4 ଘଣ୍ଟା ରହିକି ନେଇଯିବି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓକୁ ଏଇ ଦେଖ ଟିକେ, ବଡ଼ ଜୋର ଚାଲିଛି ସଫେଇ କାମ। ଏଇ କଢ଼ା ତ ଥାଡ଼ି ହାଣ୍ଡି। ଏବେ ଟାଇମ୍ ପାଣିଟା ଆସିବ ସେଇଠି। ତ ସାଢ଼େ ଦେଇଦେଲେ ସେଇଠି ରହିଯିବ ଟାଇମ୍ ପାଣିଟା। ହଁ, ତ ଧୋଇଲ ଦୁଇଟା ତସଲା ଶାଗକୁ ଇଏ କରିଦେଲ, ପାଣି ବେକାର କରିଦେଲ। ସେଇଟାର ଏଇଟାର ବୁଡ଼ିକି ବେକାର କରିଦେଲ। ସେ କ'ଣ କଡ଼ା କରିଦେଲ, ଏଇଟା ବି କଡ଼ା। ଭାଇରାଲ ହେବ ତମେ। ହଁ, ତାହେଲେ ଭାତ ତ ହେଇଗଲା, ତାପରେ ତରକାରୀ ମାଂସ ହବ, ଆଉ କ'ଣ ହବ? ବାବୁଲୁ, ବାବୁଲୁ, ସିଏ କ'ଣ ଦେଖୁଛୁ? ସେ କ'ଣ ଦେଖୁଛୁ କି? ଏ ବାବୁଲୁ, କ'ଣ ଦେଖୁଛ? କ'ଣ ଦେଖୁଛୁ କି ରେ ବାବାଟା? ଏଇ ବାବା, ଏଇ ବାବା, ହସି ଦେଲା ଗୋ, ହସି ଦେଲା ଗୋ, ହସି ଦେଲା, ହସି ଦେଲା। ହଁ, ଏଇଠି ଦେଖ, ଏଇଠି ଦେଖୁଛ ନା? କାନ୍ଥଟା ଦେଖୁଛ ନା?
ଏଠି କିସ ଲେଖାଯାଇଛି?
ଦେଖ, ଦେଖ।
ଏଠି କିସ ଲେଖାଯାଇଛି?
ଦେଖ ଦେଖ, ଛୁଆଟା କାନ୍ଥ ଦେଖୁଛୁ, ଧଳା ଧଳା ଦେଖାଯାଉଛୁ। ସେ ସବୁ ଅନେଇଛି ନା ହେଲୁ। ଏ କ'ଣ ଲେଖା ହେଇଛି କି ଏଠି? ଏ କ'ଣ ଲେଖା ହେଇଛି କି? ଟର୍ଚ ନାଗିଥିଲେ ସେ ମୋବାଇଲଟା ଚାହିଁଥାନ୍ତା ନା ହେଲୁ? ଟର୍ଚ ନାଗିଥିଲେ ଚାହିଁଥାନ୍ତା। ଯିବ ବୁଲିବ, ବୁଲିତେ ଯିବ, ଶୋଇଥାଅ ହେଲା, ନାନୀ ପାଖରେ ଶୋଇଥାଅ ହେଲା। ଆମର ଭାତ ବସିଛି। ଆଜି ଆମର ହବ ଚିକେନ୍। ଭାଇ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। କେଠିକି ଯାଇଛନ୍ତି? ହାଟକୁ। ଆଜି ଆମର ହାଟ ଏଠି ପାଖରେ ବସି ହାଟ, ଯାଇଛନ୍ତି ଆଣିବା ପାଇଁ। ନେଇକି ଆଇଲେ ଚିକେନ୍ ଆସିବ, ଭାତଟା ସେଥିରକୁ ହେଇଯାଇଥିବ। ଆଜି ଶୁକ୍ରବାର ହାଟ ପରା ଆମର ଏଇଠି ପୁଟକାର ହେଲା।
ସେଇଠି ପରା।
ଗଲା ତ ଯାଇଥିଲୁ ଯେ।
ସେ ପଇସା ଦେଲେ ତ ଆସିବା ନା।
ଏଟା କେଠୁ ନେଇଗଲ ଗୋ? ହଁ, ତାଙ୍କର ସେଠି ଢେର ହେଇଛି, ପୁରା ଅଛି ଢେକା, ତାଙ୍କର ତୋଳନ୍ତିନି। ଏଇଟା ହିଁ କଣ ହେଇଛି? ବିରି କୁହନ୍ତି ନା? ହଁ, ଏଇଟା କି ଡାଲି? ଏଇଟା କି ମୁଗ ଡାଲି, ମୁଗ। ଏଇଟା ଦି ଫାଡ଼ ହେଇଗଲା, ମୁଗ ଡାଲି ହେଲା। ହୁଁ।
କିଏ ଆଣିଲା?
ୟାକୁ ଭାଜି ଦେଲେ ନା ଖାଇତେ ବଢ଼ିଆ ଲାଗିବ।
ଡ୍ରା କରିଦବୁ ତାପରେ।
କଟର କଟର।
ବୁଢୀ ମା କାଡେ ଗଲା? ଉଛୁଣିକା ମୁଗ ଆଣିତେ ଯାଇଥାନ୍ତି।
ତାପରେ
ବୁଢୀ ମା କାଡେ ଗଲା ମା?
ଭାଜି ଦେଇକି ତାକୁ ବାଟି ଦେବ ନା।
ଶୋଇଗଲା ବୁଢୀ।
ହେନା ଉଛୁଣିକା ଯାଇଥାନ୍ତେ ମୁଗ ଆଣିତେ।
ହଁ ନା, ଡାଲି ହେଇଯିବ ନା।
ନା, ଏ କୁଲାର ତ ବଢିଆ ହବ।
ଆଉ ତ ଘଷି ଦେଲେ ସେ ଦି ଫାଳ ଯିବ ନା।
ମତେ ଦେଲ, ମତେ।
ତାର ଏ ଚୋପାଟା ନା, ଏ ଚୋପାଟା ଖସିଯିବ।
ଦେଖିବ, ହଳଦିଆ ହଳଦିଆ ଡାଲି ହେଇଯିବ। ଖସିବ ନା ଦି ଫାଳ। ହୁଁ, ହଁ।
ଆଉ ସେଇଠି ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ କେତେ ଚକି।
ଏବେ ଖାଇଲ? ହଁ ମା, କେତେ ଲେଟ୍। ସେ ଦେଖୁଛୁ, ମୋ ନାଁ ଲେଖା ହେଇଛି, ମା ନାଁ ଲେଖା ହେଇଛି, ପଢୁଛୁ। ଟୁନା ସହିତ ମଧୁସ୍ମିତା ନା, ଶୁଭ ବିବାହ।
ବିବାହ।
ସେ ସେଟା ପଢୁଛୁ ନା, କାନ୍ଥରେ ଲେଖା ହେଇଛି ସେଟା ହେଲା। ଦେଖ, ସେଠି ଲେଖା ହେଇଛି, ସେ ସେଟା ଚାହିଁଛି। ଏବେ ସେ ତଳେ କ'ଣ ଚାହିଁଛି ତଳକୁ? What is ମାଇନା ଚିଙ୍ଗଡ଼ି ପିସ୍ କହିଦେ ଛୁଆ।
ଏ ମା, କାନ୍ଦି ଦେଲା ଲୋ, କାନ୍ଦି ଦେଲା।
Father's name, mother's name, Dosa name, ମାତା ନେମ୍।
ବୁଝି ହେଲାନି ଛୁଆକୁ, କଣ କଲେ ବୁଝି ହେଲାନି କହୁଛୁ।
ବୁଝିହେଲାନି?
ହୁଁ, ଓଡ଼ିଆରେ କୁହ।
What is your name? ତୁମ ନେମ୍ କଣ?
ହୋ ହୋ, ପିଇଦେଲା ପିଇଦେଲା ପିଇଦେଲା, ଡରି ଯାଉଛି ସେ ଦାଙ୍ଗଡ଼ ଦାଙ୍ଗଡ଼ କହିଲାକୁ।
ଏତେ ଡରୁଛୁ କେମିତି?
ଆମର ଚିକେନ କଷା ଚାଲିଛି, ଆରମ୍ଭ ହେଇଗଲା। ତରକାରୀ ରାନ୍ଧା ସବୁ ରେଡ଼ି ହେଇଗଲା,
ଚାଲିଛି ଆରମ୍ଭ କରିଦବ।
ଆରମ୍ଭ ହେଲା ପୁରା।
ଚାଲିଛି କହିଲନି? ଆମର ଚିକେନ କଷା ଚାଲିଛି ତାର
ଚାଲିଛି। ନା ନା, କିଛି ବି ହେଇନାହିଁ, ତେଲ ବି ପଡ଼ିନାହିଁ କଡ଼ାର। ହେଲା, ତେଲ ପଡ଼ିବ, ଆରମ୍ଭ ହେଲା ଏବେ ହିଁ।
ଆରମ୍ଭ ହେଲା।
ଲାଇଟ୍ ନାହିଁ, ଅନ୍ଧାର, କାହିଁକିନା ଲାଇନ୍ ଆମର ନାହିଁ ଯେ କଟିଯାଇଛି ଲାଇନ୍, ପାୱାର କଟ୍।
ବାରି କେନ୍ତା
କାଡ଼ ଗଲା ବୁଢ଼ାଟା ମା? ଦେଖିବୁ, ସେଇଟା ପଶିବନି। ତାକୁ ବଡ଼ଟା ଆଉ ଟିକେ ଅଲଗା କରିଦେଲୁନି ମା। ପୁଇଆନ ଗା ପୁଇଁଟା ଡେଲି କାଟ ଖାଅ, ମାନେ ବାଘ କହ ଇଏ ହାଟକୁ ନେଇଯିବ, ହାଟକୁ ନେଇଯିବ, 5 ଟଙ୍କା ଦବ, 6ଟା ଦବ।
5 ଟଙ୍କାର ଛଅଟା।
ଆଉ ଶସ୍ତା ପରା, ଆମ ଘର ସବୁ ଶସ୍ତା। କେତେ ମାଂସ? କିଲୋ ମାଂସ ନା 200 କେତେ ନେଲେ ନା?
ବାଙ୍ଗରା ଭାଡ଼ି କରିଦେଲୁ ବଢିଆ।
ଆଜିକାଲି ମାଂସ କିସ ଖାଇବ, ମାଂସ ବି 200, ବାପରେ। ସବୁଠାରୁ ଭଲ ବାବଣ ହେଇଯିବ, ମାଂସ ଖାଇବନି, ମାଛ ଖାଇବନି, କିଛି ଖାଇବନି, ଖାଲି ଶାଗ ବାଡ଼ ତୋଡ଼ିବା, ପଖାଳ ଖାଇବା। ହଁ ନା, ଆହୁରି ଭଲ ହବ। କାହିଁକିନା ମାଂସ ଖାଇବ, ମାଛ ଖାଇବ, ଏତେ ଦାମ ଦାମ ଦେଇକି ଆଣିକି ଆଣିବ।
ଆଉ ଟିକେ ପୂଜା
ଆଉ ଏଗୁଡ଼ା ଖାଇଲେ ଦେହ ଖରାପ କରିବ। ଆଉ ସବୁ ଶାଗ ମାଗ ଖାଇଲେ ଆହୁରି ଦେହଟା ଷ୍ଟ୍ରଙ୍ଗ ରହିବ, ଶୁଖି କଙ୍କଡ଼ା ହେଇଯିବ ନହେଲେ ନା। ଆମ ମାଂସ ଫାଂସ ଖାଇକି ଦେହଟା ଉସ ହେଇଗଲା ନା, ଏବେ ସେଗୁଡ଼ା ନ ଖାଇଲେ ଖାଇତେ ମନ ହବନି।
ଏକ କେ ରଖ।
ଉପରେ ନା କୁକୁଡ଼ା ଆମର। ତେଲ ପଡ଼ିଯାଇଛି ବର୍ତ୍ତମାନ, ତାପରେ ପିଆଜ କଟା ହଉଛୁ।
ଆରେ
ପିଆଜ କଟା ହେଇସାରିଲେ ପଡ଼ିବ। କୁକୁଡ଼ାଟା ଆମର ଗୋଟେ ଅଛି, ସେ ତାର ଆମର କଟିମା ଆସୁଛନ୍ତି।
ଦେଇବନି ନା।
ଏ ମା, ଏ ମା, ଆଖିଟା କେମିତି ଦେଖାଗଲା କଟିମାର?
ହାଇ ହାଇ, ଦେଖ ନା।
କଟିମାର ଆଖିଟା ଦେଖ ନା କହିକି ଚାଲିଗଲା। ଏ ବାପରେ, କି ଲାଜ ଇସରେ, କଟିମାର ଲାଜ ଲକ୍ଷେ ଟଙ୍କା
ହାଇ, ଦେଖ।
ନା।
ଦେଖ ନା କହିବ।
ଦେଖ ନା,
ଆମ ମା ଦେଖ ନା କହୁଛି।
ତମେ ତ କାହିଁ ତ ଘରେ ଥିଲନି, କୁଆଡ଼େ ଯାଇଥିଲ?
ହଉ ତାହେଲେ ଯାଅ ତ କହିବ ତାଙ୍କ ଘରେ।
ଆମ ଗୁଲଗୁଲା ଅଛି, ତାପରେ ଶୁଖୁଆ ଅଛି।
ଗୁଲଗୁଲା ଶୁଖୁଆ ଅଣ ହାଟରୁ ଆସିଲା ନା? ଆଉ ତମ ନାଗି କଣ ହାଟକୁ ଯାଇଥିଲ ନା କଟିମା? ହାଟରୁ କଣ ଆଣିଲ?
ଇଏ ଗୁଲଗୁଲା ଆଉ ହେଲା ଶୁଖୁଆ।
ଆଉ ଆଉ
ଆଉ କିଛି ନା।
ଗୁଲଗୁଲା ଶୁଖୁଆ ନେଇକି ଆସିଲ।
କାହା ସାଥିରେ ଯାଇଥିଲ?
କାହା ସାଙ୍ଗେ? ମା ବାବା ସାଙ୍ଗେ, କାହା ସାଙ୍ଗରେ? ହଁ ନା,
ଆଉ ଟିକେ। ହଁ, ଆଉ ଟିକେ ନା।
ଗୁଲଗୁଲା କାହିଁ ଆଣିଲନି? ଗୁଲଗୁଲା କାହିଁ ଆଣିଲନି ଯେ ମତେ?
ତାକୁ
କଟିମା ଯାଇକି ଗୁଲଗୁଲା ଶୁଖୁଆ ନେଇକି ଚାଲିଲା ହାଟରୁ।
ତମ ପାଇଁ ଆଉ ଆଣିଛି ଯେ, ମୋ ପାଇଁ ଆଉ ଆଣିଛି ବାବୁ।
ହଉ ହଉ, ହେଲା, ଚାଲ।
ମୁଁ ଦେମି, ମୁଁ ଦେମି।
ବାବୁକୁ ଆଣିଛୁ ନା? ହଉ ହଉ,
ମୁଁ ତାକୁ ଖୁଏଇ ଦେବି।
ଦେବ। ମସଲା ଏବେ ପୁରା କଷା ଚାଲିଛି, ମସଲାଟା ପୁରା ତୈୟାର ହେଲେ ମାଂସ ପଶିବ ଆଉ ଆଳୁ ପଶିବ, ଟିକେ ହେଇଯିବ। ତାର କଟିମା ଆମର ଖାଇତେ ବସି ପଡ଼ିବ ଆଉ ନା।
ତମେ
ମୁଁ ବି ଖାଇବି ପରା, ସାଙ୍ଗରେ ଖାଇବା।
ଆଉ ବାଙ୍ଗୁରୁ।
ବାଘ ଦବନି, ଆମେ ସବୁ ଖାଇଦେବା,
ଆଉ ସିଏ
ଆମ ନାଗି ହବନି। ହଉ ଚାଲ ଯିବା, ତମ ଘରକୁ ଯିବା ଚାଲ।
ତା ତାକୁ।
ତରକାରୀ ଠିକ ଫ୍ଲେଭର ଆସିଛି ଠିକ। ଏ ଦେଖିପାରୁଥିବ ଝୋଳଟା ତେଲ ବାନ୍ଧିଛି, ଝୋଳଟା କେମିତି ପାଣିଆ, ଝୋଳ ପାଣିଆ ଆମର। ତ ହାଇ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ରେ ଦେଖା।